ନମସ୍କାର, ଆଜି ଆମେ ବନେଇବାକୁ ଯାଉଛେ ବଳକା ଅରୁଆ ଭାତରେ କୁର୍ କୁରେ। ତ ଏଠି କୁର୍ କୁରେ ବନେଇବା ପାଇଁ କାଲିର ବଳି ଯାଇଥିଲା ଭାତ, ତ ତାକୁ ଟିକେ ଉଷୁମ କରିଦେଇଛି। ତାକୁ ଏମିତି ନେଇଯାଇଛି ଭାତକୁ, ଅରୁଆ ଭାତକୁ। ଆପଣ ଫ୍ରେଶ୍ ଅରୁଆ ଭାତ ବି ନେଇପାରିବେ, କିନ୍ତୁ ଆମର ଯେହେତୁ ବଳି ଯାଇଥିଲା, ତ ଏଥିରେ ଆମେ ଏମିତି କୁର୍ କୁରେ କରିଦେବା। ସୋ ପୁରା ମାର୍କେଟ ଭଳି ଲାଗିବ ଏ କୁର୍ କୁରେ। ଥରେ ବନାନ୍ତୁ, ଟ୍ରାଏ କରନ୍ତୁ। ତ ଆମେ ଏବେ କ'ଣ କରିବା ନା, ୟାକୁ ଆ ଦେହରେ ଏଇ ଭାତକୁ ଟିକେ ଥଣ୍ଡା କରିକିନି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି ପୁରା ଭଲ। ଏଥିରେ ଆମେ 3ରୁ 4 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବା ପୁରା କ୍ରିସ୍ପି ହେବା ପାଇଁ। 3ରୁ 4 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଇଛି। ଆଉ 1 ଚାମଚ ମୁଁ ଏଠି ବେସନ ଦେଇଦେଇଛି। 1 ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, କଳା ଲୁଣ ହାଫ୍ ଚାମଚ, 1 ଚାମଚ ଜିରା ଗୁଣ୍ଡ ଦେଇଦେବା। ଆକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଗୋଟେ ମ୍ୟାଗି ମସଲା ଆଡ଼୍ କରିନେବା। ମ୍ୟାଗି ମସଲା ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଟିକେ ଆମେ ଫୁଡ଼୍ କଲର୍ ଆଡ଼୍ କରିଦେବା କଲରିଂ ପାଇଁ, ଆଉ ଟିକେ ନାକୁରୁ ସୋଡ଼ା ଆଡ଼୍ କରିବା। ଆକୁ ଭଲ ଭାବରେ ଆଉଥରେ ଗୋଳେଇ ନେବା। ଆକୁ ମୁଁ ଏମିତି ଗୋଳେଇ ଦେଇଛି। ବର୍ତ୍ତମାନ ଆମେ ଗୋଟେ ଏମିତି ଲୁଣ ଜରି ନେଇଯିବା। ଲୁଣ ଜରିକୁ ଓଲଟେଇକିନି ତା ଦେହରେ ତେଲ ଲଗେଇଦେବା। ତାକୁ ମୁଁ ଆ ଭିତରେ ଏମିତି ରଖିଦେଇଛି। ଆକୁ ଏଇ କର୍ଣ୍ଣରରୁ ଟିକେ କଣା କରିକିନି ଆକୁ ଆମେ ଛାଣିବା। ତେଲ ଗୁଡ଼ାକ ଟିକେ ତାତିଗଲା ପରେ ଆକୁ ଆମେ ଏମିତି ଛାଣି ନେବା। ଦେଖିପାରୁଥିବେ, ଏମିତି ଛାଣିଦେବା ଆକୁ ଆମେ। ଏମିତି ଛାଞ୍ଚ ସାହାଯ୍ୟରେ କରୁଛୁ। ଆପଣଙ୍କ ପାଖରେ ଯଦି ଛାଞ୍ଚ ନାହିଁ, ତେବେ ଆପଣ ଲୁଣ ଜରିରେ କରିବେ। ବହୁତ ସହଜରେ ହେଇଯିବ ଛାଞ୍ଚରେ, କିନ୍ତୁ ଆପଣ ଲୁଣ ଜରିରେ ବି କରନ୍ତୁ, ବହୁତ ସହଜରେ ଖସିବ। ଲୁଣ ଜରି ୟା ଫିର୍ ତେଲ ଜରିରେ ବି କରନ୍ତୁ। ୟାକୁ ମୁଁ ଏବେ ସବୁଯାକ ଛାଣି ଦେଇଛି। ଦେଖିପାରୁଥିବେ, ଲୁଣ ଜରିରେ ଏମିତି ହେଇଛି, ଆଉ ମୁଁ ଛାଞ୍ଚରେ କଲେ ଏମିତି ହେଇଛି, ପୁରା ଜଲେବି ଭଳିଆ ହେଇଛି, ପୁରା ମୁଡ଼କି ଷ୍ଟାଇଲ୍ ହେଇଛି। ଆପଣ ଆକୁ ଯେଉଁ ବି ସେପ୍ ଦେଇକିନି କରିପାରିବେ। ବର୍ତ୍ତମାନ ଆକୁ ଏମିତି ବି ସାଧା ଖାଇଲେ ବି ବହୁତ ହି ଟେଷ୍ଟି ଲାଗିବ। ନଚେତ୍ ତା ଦେହରେ ଟିକେ ମ୍ୟାଗି ମସଲା ଆଉ ଟିକେ ଚାଟ୍ ମସଲା ପକେଇକି ଆପଣ ମିକ୍ସ କରିକିନି ଖାଇବେ, ବହୁତ ହି ୟମି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ମୁଁ କେମିତି ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି। ପୁରା କ୍ରଞ୍ଚି ହେଇଛି। ଆବାଜ ଶୁଣିପାରୁଥିବେ। ପ୍ରସ୍ତୁତ ହେଇଗଲା ଆମର ମୁଡ଼କି। ଆକୁ ଆପଣ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।